Hi friends, welcome to my mini blog. ଆଜି ଥିଲା ଗୋଟିଏ ଦିନରେ ତିନୋଟି ବ୍ରତ, ଯାହାକି ଏକ ରହୁଛି ସଂକ୍ରାନ୍ତି, ଦୁଇରେ ହେଉଛି ଗଣେଶ ଚତୁର୍ଦ୍ଦଶୀ, ତିନିରେ ହେଉଛି ନାଗୁଲି ଚଉଠି ଓଷା। ବୋଉ କରିଥିଲା ଗଣେଶ ଚତୁର୍ଦ୍ଦଶୀ ଓଷା, ମୁଁ କରିଥିଲି ନାଗୁଲି ଚଉଠି ଓଷା। ଏଇଠି ଆମେ କ୍ଷୀର ସାଗର ଫୁଲ୍ କରୁଛୁ। ଯେତେବେଳେ ହେଲେ ବି, ରାତିରେ ହଉ, ସନ୍ଧ୍ୟାବେଳେ ହଉ, ନାଗ ନାଗୁଣୀ ଆସିକି ଗ୍ରହଣ କରିବେ, କ୍ଷୀର ପାନ କରିବେ। ଏଇଠି ଆମେ ସମସ୍ତେ ପୂଜା କରିଛୁ। ଗାତ ବି କରାହେଇଛି, ନାଗ ନାଗୁଣୀଙ୍କୁ କରାହେଇଛି। ହଳଦୀ, ଘର ତିଆରି ହଳଦୀ ଆଉ ଚୂଡ଼ାରେ ନାଗ ନାଗୁଣୀଙ୍କୁ ବନା ହେଇଛି। ପୂଜା ହେଇସାରିଲା ପରେ ଆମେ ସେଇ ହୁଙ୍କା ପାଖରେ ପକେଇବୁ। ତାପରେ ପୂଜା ସରିଲା ପରେ ଆମେ ଆସିକି ଫଳ ଭୋଗ କରିକି ମୁଁ ମୋ ବ୍ରତ ଭାଙ୍ଗିଥିଲି। ତାପରେ ଉପମା ଖାଇଥିଲି। ଉପମା ଖାଇସାରିଲା ପରେ ବ୍ରତ ଖୋଲିଥିଲି ମୁଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.